ଆରମ୍ଭ ହେବ ଇକୋ ରିଟ୍ରିଟ ଫେଷ୍ଟିଭାଲ। ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁସାରେ କୋଣାର୍କ ଉତ୍ସବ ଓ ଇକୋ ରିଟ୍ରିଟ ଆରମ୍ଭ ହେବାକୁ ଯାଉଛି। ଏନେଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଆଜି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ରାମଚଣ୍ଡୀ ମୁହାଣକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। କୋଣାର୍କ ଉତ୍ସବ ସରିବା ପରେ ଇକୋ ରିଟ୍ରିଟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ହେଲେ ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ଭରପୁର ଉପଭୋଗ କରିପାରିବେ।
ଏଜେନ୍ସି ବି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଫାଇନାଲ ହେଇଯାଇଛନ୍ତି। ସେମାନେ ଆଜି କାଲି ଭିତରେ ଆସିବେ ତାଙ୍କର ସର୍ଭେ और ଏସବୁ କରିବା ପାଇଁ। ତ ଆମେ ଏକ୍ସପେକ୍ଟ କରୁଛୁ କି ଡ୍ୟୁ ଟାଇମ୍ ଲାଇନ୍ ଭିତରେ ଆମର ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ନଦୀର କୋର୍ସ ଟିକେ ଟିକେ ସିଫ୍ଟ କରୁଛି, ଯାହାଫଳରେ ଆମର ଆଭେଲେବଲ୍ ଲ୍ୟାଣ୍ଡ ସ୍ପେସ୍ କମି ଯାଉଛି। ତ ଆମେ ପ୍ଲାନିଂ କରୁଛୁ କେମିତି ଦୁଇଟା ଯେଉଁ ଲ୍ୟାଣ୍ଡ ମାସେସ୍ ବ୍ରେକ୍ ହେଇଯାଇଛନ୍ତି ତାଙ୍କୁ କେମିତି କନେକ୍ଟ କରିବା, और ପୁରା ଲମ୍ବା ଷ୍ଟ୍ରେଚ୍ ଯଦି ଆମେ ପାଇଗଲୁ ତ ଯେତିକି ଟୁରିଜମ ଡିପାର୍ଟମେଣ୍ଟର ପ୍ଲାନିଂ ଅଛି ଯେତିକି ଟେଣ୍ଟ ବସାଇବା ପାଇଁ ସେତିକି ଆମେ ଲଗେଇବୁ।
ଖୁବ୍ ଶୀଘ୍ର ଟେଣ୍ଟ କାମ, ବିଦ୍ୟୁତ୍ ସଂଯୋଗ କାମ ଓ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏଥିପାଇଁ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।